ଏଥର ସରକାର ନଚାଇବେ ନେତାଙ୍କୁ, ନ ନାଚିଲେ ପଡ଼ିବେ ଫାଶରେ। ନେତାଙ୍କ ଚୁଟି ଧରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଲେଣି ସରକାର। ତୃତୀୟ ମହଲା ରଖିଛି ଅର୍ଚ୍ଚନା ଫାଶରେ ପଡ଼ିଥିବା ନେତାଙ୍କ ସିକ୍ରେଟ। ବିଦ୍ରୋହ କଲେ କି କଥା ନ ମାନିଲେ ସିଧା ଜେଲକୁ ଯିବେ ସେମାନେ। ଅର୍ଚ୍ଚନା ଘଟଣାକୁ ନେଇ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିରୋଧୀ ଦଳ। ତୃତୀୟ ମହଲା ହାତରେ ଏବେ ନେତାଙ୍କ ଟପ୍ ସିକ୍ରେଟ। ଅର୍ଚ୍ଚନା ପାଖରୁ ଜବତ ହୋଇଥିବା ପେନ୍ ଡ୍ରାଇଭ୍ ଏବଂ ଲାପଟପ୍ରେ ଥିବା ନେତାଙ୍କ ଭିଡିଓ ଏବେ ସରକାରଙ୍କ ପାଖରେ। ଆଉ ଏହି ଭିଡିଓ ଦେଖିଲେ ସବୁକିଛି କମ୍ପ୍ରମାଇଜ କରିଦେବେ ନେତାମାନେ, ବିରୋଧ କରିବାକୁ ଟିକେ ବି ସାହସ କରିବେନି। ସଠିକ ଭାବେ କହିବାକୁ ଗଲେ ନେତାଙ୍କ ଚୁଟି ରହିଛି ସରକାରଙ୍କ ପାଖରେ। ଯଦି ଟିକେ 19-20 ହୁଏ ତେବେ ଭାଇରାଲ ହୋଇପାରେ ତଥ୍ୟ। ବିଜେଡି ନେତାମାନଙ୍କୁ ବ୍ଲାକମେଲ କରାଇ ଆନୁଗତ୍ୟ ସ୍ୱୀକାର କରାଇବା ପାଇଁ ବର୍ତ୍ତମାନ ତୃତୀୟ ମହଲା ଲାଗି ପଡ଼ିଥିବା କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଭବିଷ୍ୟତରେ ଯଦି ବିଦ୍ରୋହ ହୁଏ ତେବେ ଅର୍ଚ୍ଚନାଙ୍କଠାରୁ ମିଳିଥିବା ଡାଟାକୁ ବ୍ୟବହାର କରି ଏହି ନେତାମାନଙ୍କୁ ଯେପରି ଜେଲ୍ ପଠାଯାଇପାରିବ ସେହି ବ୍ୟବସ୍ଥା ପୂରା କରିସାରିଲାଣି ଥାର୍ଡ ଫ୍ଲୋର ବୋଲି କହିଛନ୍ତି ପ୍ରଦୀପ।
ପୋଲିସ ପାଖରେ ଯାହା ଯାହା ତଥ୍ୟ ଅଛି, ବିଜୁ ଜନତା ଦଳର କୋଉ କୋଉ ବିଧାୟକ, କୋଉ କୋଉ ମନ୍ତ୍ରୀ, କୋଉ କୋଉ ବଡ଼ ଲୋକ ତା ସହ ସମ୍ପର୍କ ଥିଲା, ସେ ସମସ୍ତ ଡକୁମେଣ୍ଟସ ଏବେ ତୃତୀୟ ମହଲାକୁ ଚାଲିଯାଇଛି। ଏବଂ ତୃତୀୟ ମହଲା ବିଜୁ ଜନତା ଦଳର ବିଧାୟକମାନଙ୍କୁ ବ୍ଲାକମେଲ କରିବା, ବିଜୁ ଜନତା ଦଳର ବିଧାୟକମାନଙ୍କୁ ଆନୁଗତ୍ୟ ସ୍ୱୀକାର କରିବା ଏବଂ ଯେଉଁ ବିଜୁ ଜନତା ଦଳର ବିଧାୟକ ଏବଂ କିଛି ନେତା ଅସନ୍ତୋଷ ଜାରି କରୁଥିଲେ, ଏ ଅର୍ଚ୍ଚନା ଫାଶରେ ପଡ଼ିଥିବା କାରଣରୁ ତାଙ୍କୁ ବ୍ଲାକମେଲ କରିକି ବିଜୁ ଜନତା ଦଳର ଆନୁଗତ୍ୟ ସ୍ୱୀକାର କରିବା ପାଇଁ ତୃତୀୟ ମହଲା ଏବେ ଲାଗି ପଡ଼ିଛି। ଭବିଷ୍ୟତରେ ଯଦି କିଏ ସରକାର ବିରୁଦ୍ଧରେ କଥା କହିବେ, ଭବିଷ୍ୟତରେ କିଏ ବିଜୁ ଜନତା ଦଳର ବିରୁଦ୍ଧରେ କଥା କହିବେ, ଅସନ୍ତୋଷ ଜାହିର କରିବେ, ତାହେଲେ ବୋଧହୁଏ ତୃତୀୟ ମହଲା ପ୍ଲାନିଂ କରି ସାରିଲାଣି ଅର୍ଚ୍ଚନାର ଫାଶରେ ସେମାନଙ୍କୁ ଫସାଇକି ଜେଲକୁ ପଠାଇବ, ସେ ଭୟ ଏବଂ ଆତଙ୍କ ତିଆରି କରିସାରିଲାଣି।
ସେପଟେ କଂଗ୍ରେସ କହିଛି ଖାଲି ବିଜେଡି ନୁହେଁ, ଅନ୍ୟ ବଡ଼ ଲୋକମାନେ ଯେଉଁମାନଙ୍କ ତଥ୍ୟ ଅର୍ଚ୍ଚନାଠାରୁ ମିଳିଛି ସେମାନଙ୍କୁ ମଧ୍ୟ ବ୍ଲାକମେଲ କରି ଯେମିତି କାମ ହାସଲ କରିହେବ ସେ ନେଇ ସରକାର ବ୍ୟବସ୍ଥା କରିଛନ୍ତି। ତେବେ ଅର୍ଚ୍ଚନା ନାଗଙ୍କ ଫାଶରେ ପଡ଼ିଥିବା ଅନେକ ନେତା ବିଜେଡିର ବୋଲି ଜଣାପଡ଼ିଛି। ଅର୍ଚ୍ଚନାଙ୍କ ସଙ୍ଗେ ପ୍ରାୟ 18 ଜଣ ବିଧାୟକଙ୍କ ସମ୍ପର୍କ ଥିଲା। ଏହାଛଡ଼ା ଏମାନଙ୍କ ମଧ୍ୟରେ 3 ଜଣ ମନ୍ତ୍ରୀ ଥିବା ଗତକାଲି ବିଜେପି ଅଭିଯୋଗ କରିଥିଲା। ସେପଟେ ବିଜେଡି ଏଭଳି ଅଭିଯୋଗକୁ ଖଣ୍ଡନ କରିଛି।
ଅର୍ଚ୍ଚନା ପଞ୍ଜାରେ ଯେଉଁ ସରକାରୀ ଦଳର ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ବିଜେପିର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ନେଇ ଏବେ ବିଜୁ ଜନତା ଦଳ ବ୍ଲାକମେଲ କରିବା ଆରମ୍ଭ କଲେଣି। ଯଦି ତାଙ୍କ କଥାରେ ନ ନାଚନ୍ତି ତାହେଲେ ଯେଉଁ ନାଗଫସା କଥା ପଡ଼ୁଛନ୍ତି ସେ ନାଗଫସାରେ ପଡ଼ିବେ।
କିଟା କ'ଣ ସତ ମିଛ କ'ଣ ନାହିଁ, ମୁଁ ତା ଉପରେ କ'ଣ ମନ୍ତବ୍ୟ ଦେବି ନ ଜାଣିକିରି। ସମୟ କହିବ କ'ଣ ହେବ ନ ହେବ, ସରକାର ସହ ଚିନ୍ତା କରିବେ।
16 16ଟି ଦଫାରେ ଛନ୍ଦି ହୋଇଥିବା ମାୟାବିନୀ ଅର୍ଚ୍ଚନା ନାଗ ଏବେ ଆଇନ ଜାଲରେ ପଡ଼ିଛି। ଏସବୁ ଭିତରେ ଅର୍ଚ୍ଚନାଙ୍କ କଳାଧନ ଅର୍ଜିବାର ପନ୍ଥା ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହେବା ସହ ଇଡିକୁ ତଦନ୍ତ ଭାର ଦେବାକୁ ଦାବି ହୋଇଛି। Bureau report, Odisha reporter.